ବିକାଶ ବଦଳରେ ବିନାଶ କରୁଛି ରଙ୍ଗମରା ସରକାର। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଉଁଶକୁଲି ପଞ୍ଚାୟତରେ ବିଜେଡିର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବୁଧବାର ଆୟୋଜିତ ସଭାରେ ଦଳୀୟ ପଞ୍ଚାୟତ ସଭାପତି ଧୀରେନ୍ଦ୍ର ସାହୁ ସଭାପତିତ୍ୱ କରି ନବୀନ ସରକାରଙ୍କ ସୁଶାସନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ମୁଖ୍ୟ ବକ୍ତା ଭାବେ ସାଂସଦ ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ରଘୁନାଥ ମହାନ୍ତି, ବସ୍ତା ବ୍ଲକ ବିଜେଡି ସଭାପତି ମହାଦେବ ଦାସ, ବସ୍ତା ବ୍ଲକ ଉପାଧ୍ୟକ୍ଷ ଦିଲୀପ କୁମାର ଦାସ ମହାପାତ୍ର, ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି ପ୍ରମୁଖ ମଞ୍ଚାସୀନ ହୋଇ ବିଜେପି ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି, ଆଇନ ଶୃଙ୍ଖଳା, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି, ମହିଳା ସଂରକ୍ଷଣ, ଭତ୍ତା ପ୍ରଦାନ ପ୍ରସଙ୍ଗ, ମଣ୍ଡିରେ କଟନୀ ଛଟନୀ, ବେକାରୀ ସମସ୍ୟା ଇତ୍ୟାଦି ପ୍ରସଙ୍ଗରେ କଡ଼ା ସମାଲୋଚନା କରିଥିଲେ। ନବୀନ ପଟ୍ଟନାୟକଙ୍କ ସୁଶାସନ ସମ୍ପର୍କରେ କହିବା ସହିତ ବିଜେପିକୁ ଅପାରଗ ରଙ୍ଗାମରା ସରକାର ଭାବେ ଆଖ୍ୟା ଦେଇଛନ୍ତି। ଶହ ଶହ ମହିଳା ଏବଂ ସାଧାରଣ ଜନତା ଉପସ୍ଥିତ ହୋଇ ବିଭିନ୍ନ ସମସ୍ୟା ବାବଦରେ ନେତୃବୃନ୍ଦଙ୍କୁ ଅବଗତ କରିଥିଲେ।
ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପାଉଁଶକୁଲି ପଞ୍ଚାୟତର କର୍ମୀ ସମ୍ମିଳନୀ ବିଜୁ ଜନତା ଦଳର ଆୟୋଜିତ ହେଇଛି ଏବଂ ଏଠି ହଜାର ହଜାର ସଂଖ୍ୟାରେ କର୍ମୀମାନେ ଯୋଗ ଦେଇ ଏଠି ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ସମସ୍ତ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥା ହେଲା, ସମସ୍ତଙ୍କର ନେତାଙ୍କର ଏବଂ କର୍ମୀମାନଙ୍କର, ସାଧାରଣ ଲୋକଙ୍କର, ଗ୍ରାମବାସୀଙ୍କର ଗୋଟିଏ ମତ ଯେ 2 ବର୍ଷ କାଳ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାକୁ ଲୁଟି ଚାଲିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲେ, ଏ ସରକାର ବଦଳିବା ଦରକାର ଏବଂ ନବୀନ ବାବୁଙ୍କର ସୁଶାସନ ପୁଣି ଆଉ ଥରେ ଓଡ଼ିଶାରେ ସ୍ଥାପନା ହେବା ଦରକାର। ଏ କଥା ସମସ୍ତେ କହୁଛନ୍ତି ଏବଂ ବିଶେଷ ଭାବରେ ବିଜେପି ସରକାର ସବୁ ବର୍ଗକୁ ଯେଉଁଭଳି ଭାବରେ ଅବହେଳା କରିଛି, ମହିଳା ହୁଅନ୍ତୁ, ଚାଷୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ଇଏ ସାଧାରଣ ଲୋକ ହୁଅନ୍ତୁ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ଏ ରାଜ୍ୟକୁ ଏବେ କେବଳ ନବୀନ ବାବୁ ହିଁ ସମ୍ଭାଳି ପାରିବେ, ସୁଶାସନ ଦେଇପାରିବେ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଏ କର୍ମୀ ସମ୍ମିଳନୀ ବହୁତ ସଫଳ ହେଇଛି ଏବଂ ଭଲ ଭାବରେ ଆୟୋଜିତ ହେଇଛି।
ସମ୍ମିଳନୀ ତ ଅତ୍ୟନ୍ତ ଆନନ୍ଦିତ, ଆମେ ସମସ୍ତେ ଖୁସି, ଅତ୍ୟନ୍ତ ଖୁସି ବି ଯେ ପ୍ରଚଣ୍ଡ ଖରା ସତ୍ତ୍ୱେ, ଗ୍ରୀଷ୍ମ ସତ୍ତ୍ୱେ ପ୍ରାୟ ସମଗ୍ର ଉପସ୍ଥାପନର 60 ଭାଗ ମହିଳାମାନେ ଆସିଛନ୍ତି, ଯୁବକମାନେ ଉତ୍ସାହିତ ହେଇକି ଆସିଛନ୍ତି ଏବଂ ଏ କର୍ମୀ ବୈଠକକୁ 100% ସଫଳ ବି ସେମାନେ କରିଛନ୍ତି। ଖରା ତାତିକୁ ଖାତିର ନକରି ସଭା ସମିତିରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ମନ ଭିତରେ ପ୍ରତିକ୍ରିୟା ବି ପ୍ରକାଶ କରିଛନ୍ତି ଯେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସୁବିଧା ପାଉଥିଲୁ ମିଳୁନାହିଁ, ଚାଷୀମାନଙ୍କର ଧାନ 12 କିଲୋ ପ୍ରତି କୁଇଣ୍ଟାଲରେ କଟାଯାଉଛି, ଏ କଥା ମଧ୍ୟ କିଛି ଚାଷୀ ଏଠି ମିଟିଂରେ ସିଧାସଳଖ ଆମକୁ କହିଲେ। ଆଇନ ଶୃଙ୍ଖଳା ତ ଅବନତି ଘଟୁଛି ଧୀରେ ଧୀରେ, ସାରା ଓଡ଼ିଶାରେ ଘଟୁଛି, ଖାଲି ଜଳେଶ୍ୱର ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ଘଟୁଛି। ତେଣୁ ବିଶେଷ କରି ଏ ଅଞ୍ଚଳରେ ଯେଉଁ ମାନେ ବାଂଲାଦେଶରୁ ଆରମ୍ଭ କରି ଆଫଗାନିସ୍ତାନରୁ ଆରମ୍ଭ କରି ଯେଉଁ ବ୍ରାଉନ୍ ସୁଗାର ଆସୁଛି, ଯେଉଁ ସବୁ ବିଷାକ୍ତ ଜିନିଷ ଆସୁଛି, ସମଗ୍ର ଓଡ଼ିଶାକୁ ଯାଉଛି, ଓଡ଼ିଶା ବାହାରକୁ ଯାଉଛି, ଏଇ ଜଳେଶ୍ୱର ବାଟ ଦେଇକି ଯାଉଛି। ତେଣୁ ଏହାକୁ ରୋକିବା ପାଇଁ ପ୍ରଶାସନ ତତ୍ପର ହେବା ଜରୁରୀ, ନହେଲେ ଆମର ଯୁବଶକ୍ତି ଉଦ୍ଭ୍ରାନ୍ତ ହେଇଯିବେ ଏବଂ ନିଶାସକ୍ତ ହେଇକରି ଅକାଳରେ ସେମାନଙ୍କ ଜୀବନ ଚାଲିଯିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।
ଏ ଗୋଟିଏ କଥା ସମସ୍ତେ।